ଭାରତୀୟ ଦଳର ଷ୍ଟାର ଖେଳାଳି ହେଉଛନ୍ତି ବିରାଟ କୋହଲି। ସେ ଦୀର୍ଘ 12 ବର୍ଷ ପରେ ପୁଣି ରଣଜୀ ମଇଦାନକୁ ଓହ୍ଲାଇଛନ୍ତି। କୋହଲି ଦିଲ୍ଲୀ ପାଇଁ ରେଲୱେ ବିପକ୍ଷରେ ଖେଳୁଛନ୍ତି। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଆଉ ବ୍ୟାଟିଂ କରୁଛି ରେଲୱେ ଦଳ। ଏହି ମ୍ୟାଚ୍ରେ ଆଜି ବିରାଟ କୋହଲି ଖେଳୁଥିବାରୁ ଫ୍ୟାନ୍ସଙ୍କ ପାଖରେ ଖବର ଥିଲା, ଯାହାଫଳରେ ତାଙ୍କୁ ଦେଖିବାକୁ ଅରୁଣ ଜେଟଲୀ ଷ୍ଟାଡିୟମ ବାହାରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଏମିତିକି ରାତି 3ଟାରୁ ଦର୍ଶକ ଷ୍ଟାଡିୟମ ବାହାରେ ଛିଡ଼ା ହୋଇଛନ୍ତି କୋହଲିଙ୍କର ଗୋଟିଏ ଝଲକ ପାଇବା ଆଶାରେ। କୋହଲିଙ୍କ କ୍ରେଜ୍ ଏତେ ବଢ଼ିଯାଇଛି ଯେ ଷ୍ଟାଡିୟମ ବାହାରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ କିଛି ଫ୍ୟାନ୍ସ ଆହତ ମଧ୍ୟ ହୋଇଛନ୍ତି। ପରିସ୍ଥିତି ଏତେ ବିଗିଡ଼ି ଯାଇଥିଲା ଯେ ଗାଡ଼ି ବି ଭଙ୍ଗାରୁଜା ହୋଇଛି। ତେବେ ଏହି ଘଟଣାରେ 3 ଜଣ ଫ୍ୟାନ୍ସ ଆହତ ହୋଇଥିବା ବେଳେ ଗୋଟିଏ ବାଇକ୍ ନଷ୍ଟ ହୋଇଯାଇଛି। ଆହତ ଫ୍ୟାନ୍ସକୁ ପୋଲିସ କର୍ମୀ ଉଦ୍ଧାର କରି ଚିକିତ୍ସିତ କରାଉଛନ୍ତି। ସେହିପରି ଭିଡ଼କୁ ନିୟନ୍ତ୍ରଣ କରିବା ସମୟରେ ପୋଲିସ କର୍ମୀ ବି ଆହତ ହୋଇଯାଇଛନ୍ତି। ତେବେ ବିରାଟ ଶେଷ ଥର ପାଇଁ 2012ରେ ରଣଜୀ ଖେଳିଥିଲେ। ସେ 13 ବର୍ଷ ପରେ ଏବେ ରଣଜୀ ଖେଳିବାକୁ ଯାଉଛନ୍ତି। ରଣଜୀ ଖେଳିବା ଯୋଗୁଁ କୋହଲି ଥିବା ଖରାପ ଫର୍ମାଟରୁ ବାହାରିବା ପାଇଁ ଚେଷ୍ଟା କରିବେ। 2024ରେ ଟେଷ୍ଟ କ୍ରିକେଟରେ ଖରାପ ଫର୍ମ ଦେଇ ଗତି କରିବା ପରେ ଏବେ ରଣଜୀ ଖେଳିବାକୁ କଠିନ ପରିଶ୍ରମ କରୁଛନ୍ତି କୋହଲି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।